ଓଁ ନମୋ ଭଗବତେ ବାସୁଦେବାୟ। ଗୋପଲୀଳା ତ୍ରୟୋଦଶ ଅଧ୍ୟାୟ। ବତ୍ସାକୁ ପିଆଇ ବହନ, ସକଳେ କଲେ ଜଳପାନ। କଂସର ମିତ୍ର ବକାସୁର, ସଧୀରେ ଭକ୍ଷଇ ସେ ନୀର। କୃଷ୍ଣଙ୍କୁ ଦେଖି କାମରୂପୀ, କ୍ଷଣ କ୍ଷଣକେ ଦେହ ବ୍ୟାପୀ। ନିଜ ସ୍ୱଭାବେ ମହାକାୟେ, ଦେଖି ଡରିଲେ ଗୋପ ପୟେ। ଏ ବନେ ଏଡ଼େ ବଡ଼ ଏ ବନେ ଏଡ଼େ ବକ ଥାଇ, କହନ୍ତି ରାମଙ୍କୁ ଦେଖାଇ। ଗୋପାଳ ବାଳକେ ପ୍ରଶଂସି, ପର୍ବତ ଖଣ୍ଡ ପ୍ରାୟ ଦିଶି। ତ୍ରାସେ ଧାଇଁଲେ ନଦୀ ତୀର, ଦେଖି ଧାଇଁଲା ବକାସୁର। ଘୋର ଶବଦ ବେଗେ କଲା, ତକ୍ଷଣେ କୃଷ୍ଣଙ୍କୁ ଗିଳିଲା। କୃଷ୍ଣ ନ ଦେଖି ଗୋପବାଳେ, ଢଳି ପଡ଼ିଲେ ମହୀତଳେ। ଉଠିଣ କରନ୍ତି ରୋଦନ, ଚକିତେ ଚାହିଁ ଛନ୍ନ ଛନ୍ନ। ବକାର ତାଳୁ ମୂଳେ ଥାଇ, ତାହା ଜାଣିଲେ ଭାବଗ୍ରାହୀ। ଦାସ ବତ୍ସଳ ନରହରି, ବେଗେ ଅନଳ ରୂପ ଧରି। ତପ୍ତ ଲୁହାର ଯେହ୍ନେ ତେଜ, ତାକୁ ଦହିଲେ ଦେବରାଜ। ତକ୍ଷଣେ ଘୋର ନାଦ କରି, କୃଷ୍ଣଙ୍କୁ ପକାଇ ଉଦ୍ଗାରି। ଧୀରେ ଚାହିଁଲା ବକାସୁର, ସୁନ୍ଦର ଦିଶିଲା ଶରୀର। ପୁଣି ବିଚାରୁ ଅଛି ମନେ, ଏହାକୁ ମାରିବି କେଶନେ। ଏ ବଡ଼ ସୁକୁମାର ପିଣ୍ଡ, ତୁଣ୍ଡେ କରିବି ଖଣ୍ଡ ଖଣ୍ଡ। ବିସ୍ତାରି ବେନି ପାଟି ତୋଳି, ବେଗେ ଧାଇଁଲା ମହାବଳୀ। ଶୂନ୍ୟେ ଦେଖନ୍ତି ଦେବଗଣ, ଆଗେ ହୋଇଲେ ନାରାୟଣ। କରେ ଧଇଲେ ବେନି ପାଟି, ଅସୁର ନ ପାରିଲା ଉଠି। ବାଳକ ମେଳେ ନରହରି, ଚିରିଲେ ବେନି ଫାଳ କରି। ଦେଖି ଧାଇଁଲେ ସ୍ୱର୍ଗଲୋକେ, କୁସୁମ ବରଷନ୍ତି ଥୋକେ। ଦୁନ୍ଦୁଭି ବାଦ୍ୟ ନାଦ କରି, ସଙ୍ଗେ ନାଚନ୍ତି ଅପସରୀ। ବାଳକେ ଦେଖିଣ ଚକିତ, ମାୟା ମୋହିଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି, ଗୋପକୁ ଆଣିଲେ ବାଛୁରୀ। ସୁତେ କହିଲେ ଯେଝା ଘରେ, ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକାର ତୁଣ୍ଡୁ ଉବୁରିଲା, ଭାଗ୍ୟ ଯଶୋଦାର ଦିଶିଲା। ଚକିତ ହୋଇ ସର୍ବଗୋପୀ, କୃଷ୍ଣଙ୍କୁ ଚାହାନ୍ତି ନିରୋପି। କହନ୍ତି ଧର୍ମ ତିନି ଲୋକେ, ସତ୍ୟ ବ୍ୟବହାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି, ଆପଣେ ଯାଇଛନ୍ତି ମରି। ଏ ସୁତ ବାଳକ ସ୍ୱଭାବ, ଏହାକୁ ହିଂସନ୍ତି ଦାନବ। ତେଣୁ ହୁଅନ୍ତି ମୃତ୍ୟୁ ସଙ୍ଗ, ଅନଳେ ଯେସନେ ପତଙ୍ଗ। ପଣ୍ଡିତ ଜନଙ୍କର କଥା, କାଳେ ହେ ନ ହୁଅଇ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି, କୃଷ୍ଣର କଥାକୁ ପ୍ରଶଂସି। ସେ କଥା ହୋଇଲା ପ୍ରମାଣ, ଏହାକୁ ରଖେ ନାରାୟଣ। ଆପଦ ଦେଖି ନନ୍ଦରାୟେ, ଶାନ୍ତି ଯେ କରାନ୍ତି ଥୋକାଏ। ଗୋପୀ ଗୋବିନ୍ଦ ଅଙ୍ଗ ସଙ୍ଗେ, ତରିଲେ ଭବ ଜଳୁ ରଙ୍ଗେ। ସେ ହରି ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ବକାସୁରବଧୋ ନାମ ଦ୍ୱାଦଶୋऽଧ୍ୟାୟ।